ୱାଓ, ଇଏ ତ ସେଇ ଯାହାକୁ ମୁଁ ରାସ୍ତାରେ ଦେଖିଥିଲି। ସେ ସ୍କୁଲ ପିଲାମାନଙ୍କୁ ହେଲ୍ପ କରିଥିଲେ। ଫାଇନାଲି ମୋତେ ଆଉ ଗୋଟେ ଚାନ୍ସ ମିଳିଗଲା ତାଙ୍କ ସାଙ୍ଗରେ ସେଲ୍ଫି ନେବା ପାଇଁ। ଯାହା ହଉ, ମୋ ସେଲ୍ଫି ରେକର୍ଡଟା ଭାଙ୍ଗିବନି। ଆରେ, ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ଆରେ, ଏଇଠି ତ ଥିଲେ, ଏତେ ଶୀଘ୍ର କୁଆଡ଼େ ପଳେଇଲେ? ଓ ହ୍ୟାଲୋ, ଓଇ ମିଷ୍ଟର, ଓଇ ମିଷ୍ଟର, ଓଇ ଟିକେ ଶୁଣନ୍ତୁ। ବଡ଼ ଅଜବ ସ୍ୱପ୍ନ। କ'ଣ ପାଇଁ ଏମିତି ସ୍ୱପ୍ନ ଦେଖିଲି କେଜାଣି? ହଉ ଛାଡ଼। ନା, ଆଉ ନିଦ ହବନି। ସେ ସେଲ୍ଫି ବାଲା ମିଷ୍ଟର ମୋ ନିଦ ହଜେଇ ଦେଲାଣି।
ଆବେ ସେ କଞ୍ଜୁସ ଅଗରୱାଲକୁ କହ, ତାର ଯଦି ସୁରକ୍ଷା ଦରକାର ତାହେଲେ ସେ କାଲି ମୋ ଆକାଉଣ୍ଟରେ ଟଙ୍କା ପୁରେଇବ। ତା ନହେଲେ ରାଗିଥିବା ସାଧାରଣ ଜନତା କ'ଣ କରିପାରେ ସେ ଦେଖିବ। ଆରେ, ଆଜି ତ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇଛନ୍ତି। ଆରେ, ଯୋଉ ପୁଅ ମୋର ଦୁଆର ବନ୍ଧ କେବେ ମାଡ଼ିନି, ଆଜି ସେ ଦୁଆର ବନ୍ଧ ଡେଇଁ ରୁମ୍ ଭିତରକୁ ପଶି ଆସିଛି। ଆଲୋ କାମିନୀ, ଆଜି କ'ଣ ଆକାଶରୁ ଫୁଲ ଝରିବ ନା ନିଆଁ ବରସିବ?
ବନ୍ଦ କର, ବନ୍ଦ କର ଏସବୁ। କ'ଣ ପାଇଁ ତମେ ଏସବୁ କରୁଛ?
ଆରେ, ମୁଁ କ'ଣ କଲି? ଆଲୋ କାମିନୀ, ମୋ ପୁଅ ଏ କି କଥା କହୁଛି? ଯୋଉ କଥା ମୁଁ ପଚାରିବା କଥା ସିଏ ମତେ ପଚାରୁଛି।
ତମେ
ମୁଁ ଜାଣିଛି ଆପଣ ଆପଣ ନାତିକୁ ବହୁତ ଭଲ ପାଆନ୍ତି ଆଉ ତାର ମଙ୍ଗଳ ହିଁ ଚାହାନ୍ତି, ଏଥିରେ ସନ୍ଦେହ ହିଁ ନାହିଁ।
କିନ୍ତୁ ମୁଁ ଜାଣିଛି ତୁ ଏବେ ଗୋଟେ କିନ୍ତୁ ଯୋଡ଼ିବୁ, ଆଉ ମୁଁ ସେ କିନ୍ତୁର ଅର୍ଥ ଜାଣିବାକୁ ଚାହେଁ।
ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି, ତମେ ଭାବୁନ କାହିଁକି? ବିବେକର ବାପା ମା ହେଉଛୁ ଆମେ, ତା ବିଷୟରେ ନିଷ୍ପତ୍ତି ନେବାର ଅଧିକାର ଆମର ଅଛି।
ତମେ ଟିକେ ଚୁପ୍ ରୁହ। ମା, ତାଙ୍କ କଥା ଧରନ୍ତୁନି। କଥା କ'ଣ କି, କବିତା ପା କହୁଥିଲେ ଆପଣ କୁଆଡ଼େ ବିବେକ ପାଇଁ ଗୋଟେ ଝିଅ ଦେଖିଛନ୍ତି।
ହଁ, ସେ ଠିକ୍ କହୁଛି। ନାତିଆ ପାଇଁ ମୁଁ ଝିଅ ଖୋଜି ସାରିଛି।
ସେ ଅଧିକାର ତମକୁ କିଏ ଦେଲା?
ମାଙ୍କ ସହିତ ମୁଁ କଥା ହେଉଛି, ଯାହା ହବ ମୁଁ ସମ୍ଭାଳିବି, ତମେ ଟିକେ ଚୁପ୍ ରୁହ ତ।
ନା, ଆଜି ଯାଏଁ ଯେତିକି କରିଛ କରିଛ, ବାସ୍, ଆଉ ନୁହଁ। ଆଜି ଯାଏଁ ତମେ ସବୁକିଛି ସମ୍ଭାଳୁଛ ବୋଲି ଆଜି ପରିସ୍ଥିତି ଅସମ୍ଭାଳ ହେଇପଡ଼ିଛି। ଆମ ପୁଅ ଆମକୁ ବାପା ମା ବୋଲି ମାନୁନାହିଁ, ଆମ କଥା ସିଏ ଶୁଣୁନାହିଁ। ସେ କେବଳ ତା ଠାକୁମାଙ୍କର ଭୁଲ ନିଷ୍ପତ୍ତିକୁ ଅନ୍ଧ ଭାବରେ ମାନି ନେଉଛି।
ମୋ ନିଷ୍ପତ୍ତି ତତେ ଠିକ୍ ଲାଗୁନି, କାରଣ ନାତିଆ ତୋ ଭଳିଆ ହେଇନି। ତା ଭିତରେ ସାହସ ଅଛି, ଆତ୍ମବିଶ୍ୱାସ ଅଛି, ଠିକ୍ ମୋ ଭଳିଆ।
ତମେ ସେମିତି ଭାବିପାର, କିନ୍ତୁ ତମ ଇଚ୍ଛା ତା ଉପରେ ଲଦିଦବ, ମୁଁ ସେମିତି ହେବାକୁ ଦେବିନି। ସେମିତିରେ ବି ତା ବାହାଘର ଏତେ ଶୀଘ୍ର କରିବାକୁ ମୁଁ ଚାହୁଁନି।
ଆରେ, ତୁ କ'ଣ ଚାହୁଁଛୁ ସେ କଥା ମୁଁ ଜାଣିବାକୁ ଚାହେଁନି, କିନ୍ତୁ ମୁଁ କ'ଣ ଚାହୁଁଛି ସେ କଥା ତୁ ବୁଝିବାକୁ ଚେଷ୍ଟା କର।
ମୋର ବୁଝିବା ଦରକାର ନାହିଁ।
ଏ ପାଗଳ ଭଳିଆ କଥା ହନା। ଆଉ କିଛି ଦିନ ଗଲେ ନାତିଆର ଜନ୍ମଦିନ, ତାକୁ 24 ପୁରିକି 25 ହବ, ଆଉ ତାର 25ତମ ଜନ୍ମଦିନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ତୁ ଭୁଲି ଯାଉଛୁ।
ମୋର ମନେ ରଖିବା ଦରକାର ନାହିଁ, କାହିଁକି ନା ତମେ ତମର ଆଇନ ବିରୁଦ୍ଧ ଅସାମାଜିକ କାମ ଆଉ ଅସାଧୁ ବ୍ୟବସାୟୀଙ୍କୁ ନେଇ କ'ଣ ଭାବୁଛ ସେଥିରେ ମୋର କିଛି ମତଲବ ନାହିଁ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅକୁ ସେ ସବୁଠାରୁ ଦୂରେଇ ରଖ, ଆଉ ଯଦି ପାରୁଛ ନିଜଠାରୁ ବି ଦୂରେଇ ରଖ, ତାହେଲେ ଭଲ।
ବାସ୍, ବହୁତ କହିଲୁ। ମୁଁ ତତେ ସେତେବେଳଠୁ ଏଇଥିପାଇଁ ବୁଝଉଛି, କାରଣ ତୁ ସତ କଥାଟା ଜାଣିଛୁ।
ମୁଁ କ'ଣ କହିଲି ତମେ ବୋଧେ ବୁଝିପାରିଲନି। ତମ ସତ ସହିତ ମୋର କୌଣସି ବି ମତଲବ ନାହିଁ। ମୁଁ କେବଳ ଏତିକି ଚାହୁଁଛି, ମୋ ପୁଅକୁ ତମଠୁ ଦୂରେଇ ରଖ। ତା ପାଇଁ ଭଲ କୋଉଟା ଦୟାକରି ସେଇଟା ଆମକୁ ଡିସାଇଡ୍ କରିବାକୁ ଦିଅ।
କୁହନ୍ତି ଖୋଲା ପବନରେ ଚାଲିଲେ ଦେହ ଆଉ ମନ ଫୁର୍ତ୍ତି ରୁହେ ଆଉ ଭଲ ନିଦ ବି ହୁଏ। ସୋ ମୁଁ ବି ଟିକେ ଟ୍ରାଏ କରି ଦେଖେ, କାଳେ ଏମିତି ଚାଲିଲେ ମୋତେ ବି ଭଲ ନିଦ ହବ। ଆରେ, ଇଏ ତ ବୋଧେ ସେଇ ମିଷ୍ଟର ସେଲ୍ଫି। ଓଏ, ହ୍ୟାଲୋ। ଆରେ, ଇଏ ତ ସେଇ, ସେଠି କ'ଣ କରୁଛନ୍ତି? ମୁଁ ଯାଇ ଦେଖି।
ପରି ମେଘ ଭିଜା ରାତି ଚାନ୍ଦଟେ ପରି ନିଦକୁ କଲୁ ମୋର ଚୁନାରେ ଚୁନା। ସୁନେ ନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନାଏ ନା ଯାଦୁ କଲା ତୋର ସୁରମଇ ନैନା। ଓ ରେ ନା ରେ ରେ ନା ତୋର ସୁରମଇ ନैନା। ଓ ସୁନେ ନା ବନ୍ଦି କଲା ତୋ ଆଖିର ଆଇନା, ଓ ସୁନାଏ ନା ଯାଦୁ କଲା ତୋର ସୁରମଇ ନैନା। ପାହାରା ପକ୍ଷୀର ବସାଟେ ପରି, ଫୁଲରେ କାକର ବର୍ଷାଟେ ପରି, ରୂପା ଦିନକୁ ମୋର କଲୁ ତୁ ସୁନା। ଓ ସୁନାଏ ନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନେ ନା ଯାଦୁ କଲା ତୋର ସୁରମଇ ନैନା। ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ଆରେ ବାପରେ, ଏତେ ଲେଟ୍ ହେଲାଣି ଆଉ ମୁଁ ଏକା ବାହାରେ ବୁଲୁଛି। ଯଦି ଭଲ ମା ଜାଣିବେ, ମୋତେ ବହୁତ ଗାଳି ଦେବେ। ଓହୋ, ହଉ ଛାଡ଼, ଏ ଗୀତ ବନ୍ଦ ହେଲେ ତ କ'ଣ ହେଲା, ମୋ ପାଖରେ ମୋ ଫେଭରେଟ୍ ଗୀତ ଅଛି।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ବାପା ଏମିତି କେମିତି କରିପାରିଲେ? ନାଇଁ, ମୁଁ କହୁନି ଯେ ବାପା ସାଇ ପାଇଁ ଝିଅ ଦେଖି କିଛି ଭୁଲ କରିଛନ୍ତି। ସାଇ ପାଇଁ ଝିଅ ଦେଖିବା, ତା ବାହାଘର ବିଷୟରେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଅଛି। କିନ୍ତୁ
କିନ୍ତୁ ପୁଣି କ'ଣ?
ସାଇର ଏଯାଏଁ ପାଠପଢ଼ା ସରିନି। ସିଏ ବି ଆଉ ଛୋଟ ପିଲା ହେଇକି ନାହିଁ। ତାର ବି ନିଜର କିଛି ଇଚ୍ଛା ଅଛି। ଆଉ ଆମ ଇଚ୍ଛାଟାକୁ ତା ଉପରେ ଲଦିଦେବା କ'ଣ ଠିକ୍?
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ମୋ କଥାରେ କ'ଣ ଅଛି? ବାପା ସାଇ ପାଇଁ ଝିଅ ଦେଖିବା ଆଗରୁ ସାଇକି ଟିକେ ପଚାରି ଦେଇଥିଲେ ଭଲ ହେଇଥାନ୍ତା। କାହିଁକି ନା ସାଇକି ମୁଁ କଥା ଛଳରେ ପଚାରିଥିଲି, ତାର କିନ୍ତୁ ଏବେ ବାହା ହେବା ପାଇଁ ମୋଟେ ଇଚ୍ଛା ନାହିଁ।
ବହୁତ ଠିକ୍ କହୁଛି ବିଷ୍ଣୁ। ସାଇର ବାହାଘର କଥା ଭାବିବା ଆଗରୁ ସେ ବିଷୟରେ ତାର ଇଚ୍ଛା ଅନିଚ୍ଛା ଜାଣିବା ଆମର ନିହାତି ଦରକାର।
ଖାଲି ସେତିକି ନୁହେଁ ମା, ସାଇ ଆମର ବହୁତ ଦିନ ହେଲାଣି ବାହାରେ ରହି ପାଠ ପଢ଼ୁଛି, ବାହାର ଦୁନିଆ ଦେଖି ସାରିଲାଣି। ନୂଆ ପିଢ଼ିର ପିଲା ସିଏ। ତା ପସନ୍ଦ ଆମ ପସନ୍ଦ କ'ଣ ସମାନ ହେବ?
ହଁ, ସେଇଟା ତ ଠିକ୍।
ଆମେ ଯଦି ତା ପାଇଁ ସହରୀ ଢାଞ୍ଚାରେ ଚଳି ଶିଖିନଥିବା ସରଳ ଗାଉଁଲି ଝିଅଟିଏ ବାଛିବା, ସିଏ କିନ୍ତୁ ପସନ୍ଦ କରିବନି। ଆପଣଙ୍କ ପୁଅ କଥାରୁ ମୁଁ ଯାହା ବୁଝିଲି, ବାପା ଯେଉଁ ଝିଅ ଠିକ୍ କରିଛନ୍ତି, ବୋଧହୁଏ ସେ ଝିଅଟି ସେମିତି।
ମୋତେ ବି ସେଇଆ ଲାଗୁଛି।
ଯଦି ଆମ ଅନୁମାନ ଠିକ୍ ହେଇଥାଏ, ସାଇ ପାଇଁ ସେମିତି ଝିଅଟିଏ ବାଛିବା କ'ଣ ଠିକ୍? ଆମ ଘରକୁ ଯିଏ ବୋହୂ ହେଇ ଆସିବ, ତା ବିଷୟରେ ଆମେ ସମସ୍ତେ ସବୁ କଥା ଜାଣିବା ଉଚିତ। କିନ୍ତୁ ବାପା ଯେଉଁ ଝିଅକୁ ପସନ୍ଦ କରିକି ଆସିଛନ୍ତି, ତା ବିଷୟରେ ତ ଆମେ କେହି କିଛି ବି ଜାଣିନାହାନ୍ତି।
ତମମାନଙ୍କ ଜାଣିବା କ'ଣ ଦରକାର?
ଓହୋ, ଏଟାକୁ ବୁଝେଇବା ଯାହା, କାନ୍ଥରେ ମୁଣ୍ଡ ବାଡ଼େଇବା ଏହା।
ଆରେ, ମୁଁ ନିଜ ପାଇଁ ନୁହେଁ, ଏ ପରିବାର ଆଉ ସେ ନାତିଆ ଟୋକା ପାଇଁ କରୁଛି।
ମାନେ?
ମାନେ ସେ ଚକ୍ରଧର ମଙ୍ଗରାଜ ପରିବାର ଆଉ ଏଇ ମଙ୍ଗରାଜ ପରିବାର ଗୋଟାଏ ପରିବାର ଥିଲା। 40 ବର୍ଷ ତଳେ ଗୋଟାଏ କାଳ ରାତ୍ରି ଏ ପରିବାର ପାଇଁ କାଳ ସାଜିଲା। ଗୋଟାଏ ପରିବାର ଅଲଗା ଅଲଗା ହେଇଗଲା, ଘର ମଝିରେ ପାଚେରୀ ଉଠିଲା। ମୋ ସ୍ୱାମୀ ସୁଧାକର ମଙ୍ଗରାଜ ଆଉ ମୋ ଦିଅର ଚକ୍ରଧର ମଙ୍ଗରାଜ ଅଲଗା ଅଲଗା ହେଇଗଲେ। କିନ୍ତୁ ଆମ ଭାଗ୍ୟ ଭଲ, ଏମାନଙ୍କ ଶତ୍ରୁତାର ବହୁ ଆଗରୁ ମୋ ଶ୍ୱଶୁର ତାଙ୍କ ଇଚ୍ଛାପତ୍ର ଲେଖି ଯାଇଥିଲେ ଆଉ ଏ ମଙ୍ଗରାଜ ପରିବାରର ସମସ୍ତ ସମ୍ପତ୍ତିକୁ ଦି ଭାଇରେ ଅଧା ଅଧା ବାଣ୍ଟି ଦେଇ ଯାଇଥିଲେ।
ମା, ସେଇଟା ତ ମୁଁ ବି ଜାଣିଛି।
କିନ୍ତୁ ତୁ ଏକଥା ଜାଣିନୁ, ହୁଏତ ଅମ୍ବର ପରେ ମୋ ନାତିଆ ଟୋକା ଏ ମଙ୍ଗରାଜ ପରିବାରର ଉତ୍ତରାଧିକାରୀ ନ ହେଇପାରେ।
ଆପଣ ଇଏ କ'ଣ କହୁଛନ୍ତି?
ମୋ ଶ୍ୱଶୁରଙ୍କର ଇଚ୍ଛାପତ୍ରର ମଞ୍ଜି କଥା ହେଲା ଏଇଆ।
ମା, ମୋତେ ସେ ମଞ୍ଜି କଥାଟା କ'ଣ କହିବେ କି ଟିକେ?
ଝିଅ ନୁହେଁ, ପୁଅ। ବାପ ପରେ ପୁଅ ହିଁ ସମସ୍ତ ସମ୍ପତ୍ତି ପାଇବ। ସେ ସେତେବେଳେ ସମ୍ପତ୍ତି ପାଇବ ଯେତେବେଳେ ତାକୁ 25 ବର୍ଷ ପୂରିଥିବ ଆଉ ସେ ବାହା ହେଇଥିବ। ଯଦି ସେ ପୁଅକୁ କିଛି ହେଇଯାଏ କିମ୍ବା ସେ ବାହା ନ ହେଇଥାଏ, ତାହେଲେ ମଙ୍ଗରାଜ ପରିବାରର ଅନ୍ୟ ପୁଅ ଯାହାକୁ 25 ବର୍ଷ ପୂରିଥିବ ଆଉ ସେ ବାହା ବି ହେଇଥିବ, ଏ ମଙ୍ଗରାଜ ପରିବାରର ସମସ୍ତ ସମ୍ପତ୍ତି ତାକୁ ହିଁ ମିଳିବ।
ତାମାନେ ଆପଣ କହୁଛନ୍ତି?
25 ବର୍ଷ ପୂରିଲା ପରେ ନାତିଆ ଯଦି ବାହା ନ ହୁଏ ଆଉ ସେ ଚକ୍ରଧରର ନାତିଆ ସାଇ ବାହା ହେଇଥାଏ, ତାହେଲେ ସମସ୍ତ ସମ୍ପତ୍ତି ସାଇକୁ ମିଳିଯିବ।
ହେ ଭଗବାନ, ଇଚ୍ଛାପତ୍ର ପୁଣି ଏମିତି ବି ହେଇପାରେ? ଏକଥା ତ ମୁଁ କେବେ ବି ଭାବିନଥିଲି।
ମୁଁ ବି ଭାବିନଥିଲି। ସବୁ କଥା ଜାଣିଲା ପରେ ଅମ୍ବର ଏମିତି କଥା କାହିଁକି କହୁଛି ମୁଁ ବୁଝିପାରୁନି। ଜୀବନରେ ତ କିଛି କରି ଶିଖିଲାନି, ଖାଲି ବଡ଼ ବଡ଼ କଥା କହୁଛି। ମୁଁ କିନ୍ତୁ କାହାରି କଥା ଶୁଣିବିନି। ନାତିଆ ହେଉଛି ଏ ପରିବାରର ଉତ୍ତରାଧିକାରୀ, ଆଉ ସିଏ ଥାଉ ଥାଉ ଏ ମଙ୍ଗରାଜ ପରିବାରର ସବୁ ସମ୍ପତ୍ତି ମୁଁ ଶତ୍ରୁ ହାତକୁ ଯିବାକୁ ଦେବିନି। ସେ ଚକ୍ରଧରର ନାତିଆ ସାଇର ବାହାଘର ହେବା ଆଗରୁ ମୁଁ ମୋ ନାତିଆର ବାହାଘର କରିବି।
ମା, ଆପଣଙ୍କ କଥା ମୁଁ ବୁଝୁଛି, ଆଉ ଆପଣ ଯାହା ବି କହିଲେ ସେଇଟା ବି ଠିକ୍। ହେଲେ ବିବେକର ବାହାଘରଟା ଫାଇନାଲ୍ କରିବା ପୂର୍ବରୁ ତାକୁ ଟିକେ ପଚାରିଦେବାଟା ଭଲ।
ନ ପଚାରିଲେ ବି ସେ ମୋ କଥାରୁ ଓହରି ଯିବନି, ଏ କଥା ମୁଁ ଜାଣିଛି। ଆଉ ଯଦି ବି ସେ ଅରାଜି ହୁଏ, ସେ ଝିଅକୁ ଦେଖିଲା ପରେ ସେ ନିଶ୍ଚୟ ରାଜି ହେବ।
ଝିଅଟା କିଏ ମା?
ଗରିବ ଝିଅଟେ, ବାପା ମା ନାହାନ୍ତି, ପିଲାଟି ଦିନୁ ତାଙ୍କୁ ଜଣେ ପାଳିଛି। ସେ ଯେତିକି ସୁନ୍ଦର ସେତିକି ବୁଦ୍ଧିମତୀ। ରୂପରେ ଗୁଣରେ ତାକୁ କେହି ପାରିବେନି। ମୋ ନାତିଆ ଆଉ ଏ ପରିବାର ପାଇଁ ସେ ସବୁ ଦୃଷ୍ଟିରେ ଉପଯୁକ୍ତ। ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂର ଗୁଣ ମୁଁ ତା ଭିତରେ ଦେଖିଛି। ଆରେ ଏମିତି ଝିଅ ଆମ ଘରକୁ ବୋହୂ ହେଇ ଆସିଲେ ଆମ ପାଇଁ ବହୁତ ଭାଗ୍ୟର କଥା। ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଅଳ୍ପ ଦିନ ପରେ ସେ ଆମ ଘରକୁ ବୋହୂ ହେଇ ଆସିବ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.